ଦୋଳ ପୂର୍ଣ୍ଣିମା ଓ ହୋଲି ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଏହି ପର୍ବକୁ ବିଶେଷ କରି ଗୋପାଳ ଭାଇମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗାଁର ଗୋପାଳ ଭାଇମାନେ କୂଳ ପର୍ବ ଭାବରେ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ଏହି ଅବସରରେ ଜାକଜମକରେ କୁମ୍ଭ ଶୋଭାଯାତ୍ରା ସାଙ୍ଗକୁ ଲଉଡ଼ି ଖେଳ ଅନୁଷ୍ଠିତ ହୋଇଛି। ନୂଆ କଳସକୁ ଆମ୍ବ ଡାଳରେ ସଜାଇ ତା ଉପରେ ନୂଆ ବସ୍ତ୍ର ପକାଇ ବାହୁଙ୍ଗିରେ କାନ୍ଧୋଇ ଘରୁ ଗୋପାଳ ଭାଇମାନେ ନେଇ ନଦୀରୁ ଜଳ ଆଣି ବିଧିବିଧାନ ଅନୁସାରେ ଗୋଠରେ ପୂଜାର୍ଚ୍ଚନା ଓ କ୍ଷୀରି ଭୋଗ ହୋଇଥାଏ। ଏହି ଦୋଳ ପର୍ବରେ ବିଶେଷ କରି ଗୋପାଳ ଭାଇମାନଙ୍କର ପରିବାର ଘରଦ୍ୱାରା ସୁସଜ୍ଜିତ ସାଙ୍ଗକୁ ସଫାସୁତୁରା କରାଯାଇ ଅଗଣାରେ ସୁନ୍ଦର ଝୋଟିଚିତା ପକାଯାଇଥାଏ। ପିଠାପଣା ସାଙ୍ଗକୁ ନିଜର ବନ୍ଧୁବାନ୍ଧବ ପ୍ରିୟଜନଙ୍କ ସହିତ ଆନନ୍ଦ ଉଲ୍ଲାସର ସହିତ ଏହି ଦୋଳଯାତ୍ରା ପାଳନ କରିଥାନ୍ତି। କୁହାଯାଏ, ଭଗବାନ ଶ୍ରୀକୃଷ୍ଣ ଗୋପାଳ କୂଳରେ ଜନ୍ମଗ୍ରହଣ କରି ଲୀଳାଖେଳା କରିଥିଲେ ଓ ଫଗୁଣ ମାସରେ ଫଗୁ ଦଶମୀରେ ଦୋଳ ପୂର୍ଣ୍ଣିମା ସାଙ୍ଗକୁ ଭଗବାନ କୃଷ୍ଣ ରାଧାରାଣୀଙ୍କୁ ଫଗୁ ଦଶମୀରେ ରଙ୍ଗ ଲଗାଇଥିଲେ। ସେହି ଦିନଠାରୁ ସାରା ଭାରତ ବର୍ଷରେ ଏହି ଦିନକୁ ସମସ୍ତେ ମିଳିମିଶି ରଙ୍ଗର ପର୍ବ ହୋଲି ପାଳିଥାନ୍ତି। ସେହିପରି ଭାବରେ କଙ୍କରଦିଆ ଗାଁରେ ବହୁ ପୁରାତନରୁ ଏହି ଗାଁର ଗୋପାଳ ଭାଇମାନେ ନିଜର କୂଳ ପରମ୍ପରାକୁ ବଜାୟ ରଖିଛନ୍ତି। ଦୋଳ ପୂର୍ଣ୍ଣିମା ଆସିଲେ ଗାଁର ଗୋପାଳ ଯୁବକମାନେ ଏକାଠି ହୋଇ ଭାଇଚାରା ପର୍ବରେ ଗ୍ରାମରେ ଲଉଡ଼ି ଖେଳ କରିବା ସହିତ ଡାଳି କାନ୍ଧେଇ ଖୁସିରେ ନାଚ ଗୀତ, ବାଜା ବାଣ ଫୁଟାଇ ରଙ୍ଗ ଅବିରରେ ଗ୍ରାମକୁ ରଙ୍ଗାୟିତ କରିଥାନ୍ତି।
ଏ ତ ଆମ ବାପା ଅଜାଙ୍କ ପର୍ବ। ଆମେ ତ ଜନ୍ମ ହେଲା ଦିନଠାରୁ ଦେଖି ଆସୁଛୁ, ବାପା ଅଜା ପାଳନ କରି ଆସିଛନ୍ତି। ଆମେ ବି ତାଙ୍କଠାରୁ ଜନ୍ମ ହେଇଛୁ। ଆମେ ବି ଗଉଡ଼ କୂଳରେ ଜନ୍ମ ହୋଇ ନିଜକୁ କୃତଜ୍ଞତା ଅର୍ପଣ କରୁଛୁ ଯେ କି ଆମେ ଗଉଡ଼ କୂଳରେ ଜନ୍ମ ହେଇଛୁ। ତ ଆମର ଏ ବାପା ଅଜା ପର୍ବ, ଆଉ ବାପା ଅଜା କରି ଆସିଛନ୍ତି, ଆମେ ତାଙ୍କ ବଦଳରେ ବି କରି ଆସିଛୁ। ଲୋକ ବି ଆମକୁ ବହୁତ ଜଣ କହିଲେଣି ଯେ କି କ୍ୟାସେଟ୍ ଯୁଗ ହେଇଗଲାଣି, ଆଉ କ୍ୟାସେଟ୍ ବଜାଅନି। ଆପଣଙ୍କ ବାପା ଅଜା ଯେ ବୋଲିକିରି ଗାଇକିରି ଶୁଣାଉଥିଲେ, ତ ଆପଣ ଟିକେ ଚେଷ୍ଟା କରନ୍ତୁ ଗାଇବା ପାଇଁ। ଆମେ ଚେଷ୍ଟା କରୁଛୁ ଗାଇକିରି ଆର ବର୍ଷକୁ ଶୁଣେଇବା ପାଇଁ। ତ ଆମ ଭିତରେ ଚାଲିଛି। ତ ଏ ଜିନିଷ, ଏ ଯେଉଁ ସରି, ଏ ଅନୁଷ୍ଠାନକୁ ଆମେ ଦୀର୍ଘାୟୁ କରିବୁ। ତ ଆମ ପର୍ବ ତ ଆମେ ଚେଷ୍ଟା କରୁଛୁ ଆଗକୁ ଆଗକୁ କେମିତି ଉନ୍ନତି ହେବ, ବହୁତ ଜୋରଦାର ଧୁମଧାମରେ କେମିତି ହେବ ଚେଷ୍ଟା କରୁଛୁ।
ଆଜି ତ ସାରା ଓଡ଼ିଶାର ଗୋଟା ଉତ୍ସବ ଏମିତି ଯେ ରାଧାକୃଷ୍ଣଙ୍କର ଆଜି ଶ୍ରୀ ଚୈତନ୍ୟଙ୍କର ଜନ୍ମବାର୍ଷିକ। ଆଉ ପରମ୍ପରା ଏମିତି ରହି ରହିଛି, ଦୀର୍ଘ 50 ବର୍ଷ ହେଲା ଆମର ପରମ୍ପରା ରହିଯାଇଛି। ଆମେ ସେଇଥିପାଇଁ ସେଇଟା ବଜାୟ ରଖିଛୁ। ଆଉ ଏ ଫଗୁଣ ମାସରେ ଦୋଳ ଗୋବିନ୍ଦ, ସବୁ ଗୋପାଳଙ୍କ ମନ ଆନନ୍ଦ, ନୂଆ ଶିକାକୁ ଯେ ନୂଆ କଳସୀ, ତହିଁ ଆମ୍ବ ଡାଳ ସୁନ୍ଦର ଦିଶେ।
ସକାଳୁ ଡାଳି ବୁଡ଼େଇକିରି ଆମେ ଆଣିକିରି ଘରେ ସଜାସଜି କରି, ତାପରେ ଗୋଠକୁ ନେଇକିରି ଗୋଠରେ ପୂଜା କରି, ତାପରେ ଆମର ଦୋଳଗୋବିନ୍ଦ ଠାକୁର ବିସର୍ଜନ କରି ଗାଁରେ ଠାକୁରଙ୍କ କତିକି ଡାଳି ଭାର ନେଇ ନଉଡ଼ି କରିକିରି ଉତ୍ସବ ବନାଉଛୁ। ଆଉ
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।